ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜଶ୍ରୀ ଓ ଆପଣମାନେ ଦେଖୁଛନ୍ତି ଏସ୍ଏନ୍ ନ୍ୟୁଜ୍। ଆସନ୍ତୁ ଆଜି ଆମେ ଜାଣିବା ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ। ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର, ଯିଏ ତ୍ରେତୟା ଯୁଗରେ ରାବଣର ସଂହାର ପାଇଁ ମାନବ ରୂପରେ ଧରାବତରଣ କରିଥିଲେ। କୌଶଲ୍ୟା ନନ୍ଦନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନଙ୍କୁ ସମାନ ଭାବରେ ଭଲ ପାଉଥିଲେ। ପ୍ରଭୁ ରାମଚନ୍ଦ୍ର ମାତା କୈକେୟୀଙ୍କର 14 ବର୍ଷର ବନବାସକୁ ସ୍ୱଇଚ୍ଛାରେ ସ୍ୱୀକାର କରିଥିଲେ। ପିତାଙ୍କ ଆଜ୍ଞାକୁ ମଧ୍ୟ ପାଳନ କରିଥିଲେ। ଏଣୁ ପୁରାଣରେ ବର୍ଣ୍ଣନା କରାଯାଇଛି, "ରଘୁକୁଲ ରୀତି ସଦା ଚଲେ ଆଇ, ପ୍ରାଣ ଯାଏ ପର ବଚନ ନ ଯାଏ।" ପ୍ରଭୁ ରାମଚନ୍ଦ୍ର କର୍ତ୍ତବ୍ୟଚ୍ୟୁତ ନ ହୋଇ ସବୁକିଛିକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ଭଗବାନ ଶ୍ରୀ ରାମଙ୍କୁ ମର୍ଯ୍ୟାଦା ପୁରୁଷ ବୋଲି ସମ୍ବୋଧନ କରାଯାଏ, କାରଣ ସେ କେବେ ବି ନିଜର ମର୍ଯ୍ୟାଦା ଉଲ୍ଲଂଘନ କରିନାହାନ୍ତି। ସେ ଜଣେ ଆଦର୍ଶ ପୁତ୍ର, ଆଦର୍ଶ ଶିଷ୍ୟ, ଆଦର୍ଶ ଭାଇ ଓ ଆଦର୍ଶ ସ୍ୱାମୀ ଓ ପ୍ରଜାବତ୍ସଳ ରାଜା ଭାବରେ ପରିଚିତ ଥିଲେ। ତାଙ୍କ ରାଜ୍ୟରେ ସମସ୍ତ ପ୍ରଜା ସୁଖ ଓ ସମୃଦ୍ଧିରେ ପରିପୂର୍ଣ୍ଣ ଥିଲେ। ଭଗବାନ ଶ୍ରୀରାମଙ୍କ ଜନ୍ମତିଥିରେ ମଧ୍ୟ ଲୁଚି ରହିଛି ଅନେକ ରହସ୍ୟ। ଅଙ୍କଶାସ୍ତ୍ର ଅନୁସାରେ 9 ଅଙ୍କ ସବୁଠାରୁ ଶୁଭ ଅଙ୍କ। ଦର୍ଶକ ବନ୍ଧୁ, ଆପଣମାନେ 9 ଅଙ୍କରେ ଆପଣ ଅନ୍ୟ ଯେକୌଣସି ଅଙ୍କକୁ ଗୁଣନ କଲେ ଆପଣ ସେହି ଗୁଣନକଙ୍କୁ ଯୋଡ଼ି ମଧ୍ୟ 9 ଅଙ୍କ ହିଁ ପାଇବେ। ରାମ ଉତ୍ତମ ଗୁଣର ଅଧିକାରୀ ଥିଲେ। ଭବସାଗରରୁ ପାରି ହେବା ପାଇଁ ଶ୍ରୀରାମଙ୍କୁ ସ୍ମରଣ କରିଥାନ୍ତି ସମସ୍ତେ। ସେ ଚାହିଁଥିଲେ ଗୋଟିଏ ତୀରରେ ସାଗରକୁ ଶୁଖାଇ ଦେଇଥାନ୍ତେ, କିନ୍ତୁ ଲୋକ କଲ୍ୟାଣକୁ ସର୍ବଶ୍ରେଷ୍ଠରେ ରଖି ବିନୟ ଭାବ ପ୍ରଦର୍ଶନ କରି ପ୍ରଜାଙ୍କ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ ଶ୍ରୀ ରାମଚନ୍ଦ୍ର। ବର୍ତ୍ତମାନ ଯୁଗରେ ଭଗବାନ ଶ୍ରୀରାମଙ୍କ ଆଦର୍ଶକୁ ଜୀବନରେ ଆପଣେଇ ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମଧ୍ୟ ହାସଲ କରିପାରିବେ। ଜୟ ଶ୍ରୀରାମ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।